Welcome to my channel SKLR Education. ଆଜି ଆମେମାନେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର କିଏ ଭାସେ କିଏ ବୁଡ଼େ ଗଦ୍ୟଟିର ପ୍ରଶ୍ନାବଳୀ କରିବା, ଯାହାର ଲେଖକ ହେଉଛନ୍ତି ଡକ୍ଟର କୁଳମଣି ସାମଲ। ତାହେଲେ ଅଭ୍ୟାସ କାର୍ଯ୍ୟଟି ଆରମ୍ଭ କରିବା। 1 ନମ୍ବର ହେଲା ଉତ୍ତର କୁହ। କ, ଡାକବାଜି ଯନ୍ତ୍ରରେ ସକାଳୁ ଦୁଇ ଜଣ ଲୋକ କ'ଣ ପ୍ରଚାର କରୁଥିଲେ? ଉତ୍ତର, ସକାଳୁ ଦୁଇ ଜଣ ଲୋକ ଡାକବାଜି ଯନ୍ତ୍ରରେ ପ୍ରଚାର କରୁଥିଲେ, ଭାଇ ଓ ଭଉଣୀମାନେ, ଦେଖିବାକୁ ଭୁଲନ୍ତୁ ନାହିଁ, ଆଜି ରାତିରେ ଏକ ସମ୍ପୂର୍ଣ୍ଣ ନୂଆ ଧରଣର ନାଟକ ଅଭିନୀତ ହେବ। ଏଥିରେ ବଛା ବଛା ଅଭିନେତା ଓ ଅଭିନେତ୍ରୀମାନେ ଅଭିନୟ କରିବେ। ଖ, ସେମାନେ କେଉଁ ନାଟକ କଥା ପ୍ରଚାର କଲେ? ଉତ୍ତର, ସେମାନେ ଏକ ନୂଆ ଧରଣର ନାଟକ ଭାସିଲା ପଥର ବୁଡ଼ିଲା ସୋଲ କଥା ପ୍ରଚାର କଲେ। ଗ, ପୋଲିସ କାହାକୁ ଧରି ନେଇଗଲା? ଉତ୍ତର, ପୋଲିସ ନିରୀହ ଓ ନିର୍ଦ୍ଦୋଷ ଲୋକଟିକୁ ଭୁଲରେ ଧରି ନେଇଗଲେ। ଘ, ଆର୍କିମେଡ଼ିସ୍ କ'ଣ କହି କହି ଦାଣ୍ଡରେ ଧାଇଁଲେ? ଉତ୍ତର, ଆର୍କିମେଡ଼ିସ୍ ୟୁରେକା ୟୁରେକା କହି କହି ଦାଣ୍ଡରେ ଧାଇଁଲେ। ୱ, ରାଜା କ'ଣ ପରୀକ୍ଷା କରିବାକୁ ଚାହିଁଥିଲେ? ଉତ୍ତର, ରାଜା ଯେଉଁ ସୁନାର ମୁକୁଟଟି ତିଆରି କରିଥିଲେ ତାହା ଖାଣ୍ଟି ସୁନାର କିମ୍ବା କାରିଗର ସେଥିରେ ନକଲି ସୁନା ମିଶାଇଛି ତାହା ପରୀକ୍ଷା କରିବାକୁ ଚାହିଁଥିଲେ। ଚ, ଆର୍କିମେଡ଼ିସ୍ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଆର୍କିମେଡ଼ିସ୍ ଇଟାଲୀର ସିସିଲ ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁକ୍ ନାମକ ସହରରେ ଜନ୍ମଗ୍ରହଣ କରିଥିଲେ। 2 ନମ୍ବର ଉତ୍ତର ଲେଖ। କ, ନାଟକର ନାଁ ଶୁଣି ଲୋକମାନେ କାହିଁକି ଆଶ୍ଚର୍ଯ୍ୟାନ୍ୱିତ ହେଲେ? ଉତ୍ତର, ନାଟକଟିର ନାଁ ଥିଲା ଭାସିଲା ପଥର ବୁଡ଼ିଲା ସୋଲ। ଯାତ୍ରା ଦିନ ସମସ୍ତେ ଜାଣନ୍ତି ପଥର ବୁଡ଼ିବ, ସୋଲ ଭାସେ। ମାତ୍ର ଯାତ୍ରା ଦଳ କହୁଛନ୍ତି ପଥର ଭାସିବ ଓ ସୋଲ ବୁଡ଼ିବ। ଏହା ସମ୍ପୂର୍ଣ୍ଣ ବିପରୀତ କଥା ହୋଇଥିବାରୁ ଲୋକମାନେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଖ, କେଉଁ କାରଣରୁ ନାଟକ ଶେଷରେ ଲୋକମାନେ ନିରାଶ ହେଲେ? ଉତ୍ତର, ଯାତ୍ରାରେ ପଥର ନଥିଲା କି ସୋଲ ନଥିଲା, ପାଣି ମଧ୍ୟ ନଥିଲା। ନିତିଦିନିଆ ଘଟଣା ପରି ନାଟକର ବିଷୟବସ୍ତୁ ସେହି ନାଟକଟି ଦୁଇ ଜଣଙ୍କ ଲଢ଼େଇକୁ ନେଇ ଚାଲିଥିଲା। ଏଥିପାଇଁ ଲୋକେ ନିରାଶ ହେଲେ। ଗ, ଲୋକମାନେ କେଉଁଥିପାଇଁ ଆର୍କିମେଡ଼ିସ୍କୁ ପାଗଳ ବୋଲି ଭାବିଲେ? ଉତ୍ତର, ଆର୍କିମେଡ଼ିସ୍ ଗାଧୋଇଲା ବେଳେ ବିଜ୍ଞାନର ନୂଆ ସତ୍ୟଟି ପାଇଯିବାରୁ ଆନନ୍ଦରେ ୟୁରେକା ୟୁରେକା କହି ମଝି ଦାଣ୍ଡରେ ଉଲଗ୍ନ ହୋଇ ଧାଇଁଥିଲେ। ତାଙ୍କୁ ଏଭଳି ଅବସ୍ଥାରେ ଦେଖି ଲୋକମାନେ ପାଗଳ ଭାବିଲେ। ଘ, ଆର୍କିମେଡ଼ିସ୍ ଏତେ ବିହ୍ୱଳ ହେବାର କାରଣ କ'ଣ? ଉତ୍ତର, ବହୁଦିନ ଧରି ସେ ଖୋଜୁଥିବା ବିଜ୍ଞାନର ଗୋଟିଏ ତତ୍ତ୍ୱ ଆର୍କିମେଡ଼ିସ୍ ହଠାତ୍ ପାଇଯିବାରୁ ଖୁସିରେ ବିହ୍ୱଳ ହୋଇଯାଇଥିଲେ। ୱ, ଆର୍କିମେଡ଼ିସ୍ କେଉଁ ସକାଶେ ଚିନ୍ତିତ ଥିଲେ? ଉତ୍ତର, ରାଜା ତିଆରି କରିଥିବା ସୁନା ମୁକୁଟ ଖାଣ୍ଟି ସୁନା କି ନକଲି ସୁନା ରହିଛି ତାହା ଜାଣିବାକୁ ସେ ଚାହିଁଥିଲେ। ମୁକୁଟଟିକୁ ନ ଭାଙ୍ଗି ବା ନିଆଁରେ ନ ତରଳାଇ ଏକଥା କିପରି ଜାଣିହେବ, ସେ ଦାୟିତ୍ୱ ଆର୍କିମେଡ଼ିସ୍କୁ ଦିଆଯାଇଥିଲା। ସେଥିପାଇଁ ଆର୍କିମେଡ଼ିସ୍ ଖୁବ୍ ଚିନ୍ତିତ ଥିଲେ। ଚ, ଗାଧୋଇବା ସମୟରେ ଆର୍କିମେଡ଼ିସ୍ଙ୍କ ମୁଣ୍ଡକୁ କେଉଁ କଥା କୁଟିଥିଲା? ଉତ୍ତର, ଗାଧୋଇବା ସମୟରେ ପାଣି ଭର୍ତ୍ତି କୁଣ୍ଡରେ ଆର୍କିମେଡ଼ିସ୍ ପ୍ରବେଶ କରିବା ମାତ୍ରେ ସେଥିରେ କିଛି ପାଣି ଉଛୁଳି ବାହାରକୁ ଚାଲିଗଲା। ସେ କୁଣ୍ଡ ଭିତରେ ବସିଥିବା ବେଳେ ଅନୁଭବ କଲେ ଯେ କେହି ଯେପରି ତାଙ୍କୁ ଉପରକୁ ଠେଲି ଦେଉଛି। କୌଣସି ପଦାର୍ଥ ବା ବସ୍ତୁକୁ ପାଣିରେ ବୁଡ଼ାଇଲେ ତା'ର ଓଜନ କମିଗଲା ପରି ବୋଧ ହୁଏ। କାରଣ ପଦାର୍ଥ ବା ବସ୍ତୁ ପାଣି ଭିତରେ ଯେତିକି ସ୍ଥାନ ଅଧିକାର କରେ, ସେହି ସ୍ଥାନରେ ଥିବା ପାଣିର ଓଜନ ଯେତିକି, ପଦାର୍ଥ ବା ବସ୍ତୁର ଓଜନ ସେତିକି କମିଯାଏ। ଏହି କଥାଟି ଗାଧୋଇବା ସମୟରେ ଆର୍କିମେଡ଼ିସ୍ ମୁଣ୍ଡକୁ ଜୁଟିଗଲା। 6, ଲୁହା କାହିଁକି ତଳକୁ ବୁଡ଼ିଯାଏ? ଉତ୍ତର, ଲୁହା ପାଣିରେ ବୁଡ଼ିଲେ ଯେତିକି ପାଣି ଉଛୁଳାଇ ଦିଏ, ସେହି ପାଣିର ଓଜନ ଲୁହାଠାରୁ କମ୍। ପାଣିର ଠେଲା ବଳ ଲୁହାର ଓଜନଠାରୁ କମ୍, ତେଣୁ ଲୁହା ତଳକୁ ବୁଡ଼ିଯାଏ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ, ସବୁ କଥାକୁ ଏମିତି ନିଠେଇ କରି ଧରୁଛି, ଆଜିକାଲି ପିଲାଙ୍କର ଲକ୍ଷଣ ହେଉଛି ଏଇଆ। ଉତ୍ତର, ସବୁ କଥାକୁ ଏଇଆ।
ଉକ୍ତ ଗଦ୍ୟାଂଶଟି କିଏ ଭାସେ କିଏ ବୁଡ଼େ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏଠାରେ ପ୍ରାବନ୍ଧିକ ଡକ୍ଟର କୁଳମଣି ସାମଲ ବିଜ୍ଞାନ ପଢ଼ୁଆ ପିଲାଙ୍କ ସ୍ୱଭାବ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ପଥର କାହିଁକି ବୁଡ଼େ, ସୋଲ କାହିଁକି ଭାସେ, ଏକଥା ମୁନା ବୁଝି ନ ପାରି ଏ ବିଷୟରେ ଜାଣିବା ପାଇଁ ଅଜାଙ୍କୁ ପଚାରିଥିଲା। ଅଜା ହସି ହସି ମୁନାକୁ ବୁଝାଇଥିଲେ ଯେ ପଥର ଓଜନିଆ, ତେଣୁ ପାଣିରେ ବୁଡ଼ିଯାଏ, ସୋଲ ହାଲୁକା ହେତୁ ଭାସେ। ମୁନା ପୁଣି ପଚାରିଲା, 2 କିଲୋ ଓଜନର ସୋଲ ବିଡ଼ାଟି 1 କିଲୋ ଓଜନର ଲୁହାଖଣ୍ଡଠାରୁ ଓଜନିଆ ହୋଇଥିବାରୁ ସୋଲ ବିଡ଼ାଟି ବି ତ ବୁଡ଼ିଯିବ ଓ ଲୁହାଖଣ୍ଡଟି ଭାସିବ। ଅଜା ଏଥର ବୁଝାଇଲେ ଯେ ପାଣିଠାରୁ ଯେଉଁ ଜିନିଷ ହାଲୁକା ସେ ଭାସିବ ଏବଂ ଯିଏ ଓଜନିଆ ସେ ବୁଡ଼ିଯିବ। ଏଥିରେ ମୁନାର ଯୁକ୍ତି କମିଲା ନାହିଁ। ତେଣୁ ଅଜା ବିରକ୍ତ ହୋଇ ଭାବିଲେ, ନାତି ଟୋକାଟା ବିଜ୍ଞାନ ପାଠ ପଢ଼ିଛି, ନୋହିଲେ ଏମିତି ଏତେ ଟିକିନିକି ପ୍ରଶ୍ନ ପଚାରୁଛି କାହିଁକି? କେବଳ ମୁନା ନୁହେଁ, ଆଜିକାଲି ପ୍ରତ୍ୟେକ ପିଲାଙ୍କର ଏହା ହେଉଛି ଲକ୍ଷଣ, କାରଣ ସେମାନେ ହେଉଛନ୍ତି ବିଜ୍ଞାନ ଯୁଗର ପିଲା। ଖ, ଗୋଟିଏ ଛୋଟିଆ ଘଟଣାରୁ କେମିତି ବିଜ୍ଞାନର ଏଡ଼େ ବଡ଼ ତଥ୍ୟଟିଏ ମିଳିଗଲା? ଉତ୍ତର, ଗୋଟିଏ ଛୋଟିଆ ମିଳିଗଲା। ଉକ୍ତ ପଦ୍ୟାଂଶଟି କିଏ ଭାସେ କିଏ ବୁଡ଼େ ଶୀର୍ଷକ ପ୍ରବନ୍ଧରୁ ଉଦ୍ଧାର କରାଯାଇଛି। ଗୋଟିଏ ଛୋଟିଆ ଘଟଣାରୁ ବିଜ୍ଞାନର ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଗଲା, ତାହା ଲେଖକ ଡକ୍ଟର କୁଳମଣି ସାମଲ ଏଠାରେ ବର୍ଣ୍ଣନା କରିଛନ୍ତି। ରାଜା ତିଆରି କରିଥିବା ମୁକୁଟଟି ଖାଣ୍ଟି ସୁନାରେ ନା କାରିଗର କିଛି ନକଲି ମିଶାଇଛି, ତାହା ଜାଣିବାକୁ ରାଜା ଆର୍କିମେଡିସ୍‌ଙ୍କୁ ଦାୟିତ୍ୱ ଦେଇଥିଲେ। ମୁକୁଟକୁ ନ ଭାଙ୍ଗି କି ନିଆଁରେ ନ ତରଳାଇ ଏକଥା ଜାଣିବାକୁ ପଡ଼ିବ। ସେ ବହୁତ ଦିନ ଧରି ଚିନ୍ତା କରୁଥିଲେ। ଥରେ ଗାଧୁଆ ଘରେ ପାଣି କୁଣ୍ଡରେ ପଶି ଗାଧୋଇବା ବେଳେ ଏହି ବୈଜ୍ଞାନିକ ତଥ୍ୟଟିକୁ ଜାଣିପାରିଥିଲେ। ପାଣି କୁଣ୍ଡରେ ବସିବା ଫଳରେ ଯେତିକି ପରିମାଣରେ ପାଣି ବାହାରକୁ ଉଛୁଳିଗଲା, ସେହି ପରିମାଣର ଠେଲା ବଳ ପ୍ରୟୋଗ କରି ପାଣି ତାକୁ ଉପରକୁ ଠେଲୁଥିଲା, ଏକଥା ସେ ଅନୁଭବ କଲେ। ସେହି ତଥ୍ୟକୁ ଆଧାର କରି ରାଜାଙ୍କ ମୁକୁଟ ଖାଣ୍ଟି ସୁନାରେ ତିଆରି କି ନାହିଁ ତାହା ଜାଣିପାରିଲେ। ଆର୍କିମେଡିସ୍ ଖାଲି ଜଣେ ବଡ଼ ବୈଜ୍ଞାନିକ ନଥିଲେ, ସେ ଜଣେ ଗଣିତଜ୍ଞ ଥିଲେ। ଗୋଟିଏ ଛୋଟିଆ ଘଟଣାରୁ ଏତେ ବଡ଼ ବୈଜ୍ଞାନିକ ତଥ୍ୟ ବାହାରି ପାରିଥିଲା। 4 ନମ୍ବର, ଏହି ପାଠରେ ଠେଲାଠେଲି ପରି କେତେଗୁଡ଼ିଏ ଯୋଡ଼ା ଶବ୍ଦ ରହିଛି, ତାକୁ ଖୋଜି ବାହାର କର। ଉତ୍ତର, ଗଡ଼ାଗଡ଼ି, ମରାମରି, କୁହାକୁହି, ପୂରାପୂରି। 5 ନମ୍ବର, ତଳେ ଅନୁଚ୍ଛେଦଟିରେ କୌଣସି ବିରାମ ଚିହ୍ନ ଦିଆଯାଇ ନାହିଁ। ଉପଯୁକ୍ତ ବିରାମ ଚିହ୍ନ ଲଗାଇ ଅନୁଚ୍ଛେଦଟିକୁ ଆଉଥରେ ଲେଖ। ତାହେଲେ ପ୍ରଥମେ ଅନୁଚ୍ଛେଦଟି ପଢ଼ିବା। ମୁନା କିନ୍ତୁ ଛାଡ଼ିବା ପିଲା ନୁହେଁ। ସେ କହିଲା, ନାହିଁ ମ ଅଜା, କେତେ ପରିମାଣର ଲୁହା ବା ସୋଲକୁ କେତେ ପରିମାଣର ପାଣି ସେ କଥା ନ କହିଲେ କିଏ ଓଜନିଆ କିଏ ହାଲୁକା ଜାଣିହେବ କେମିତି? ତାହେଲେ କ'ଣ ହେବ ଉତ୍ତର? ମୁନା କିନ୍ତୁ ଛାଡ଼ିବା ପିଲା ନୁହେଁ ପୂର୍ଣ୍ଣଚ୍ଛେଦ। ସେ କହିଲା, ନାହିଁ ମ ଅଜା କମା, କେତେ ପରିମାଣର ଲୁହା ବା ସୋଲକୁ କେତେ ପରିମାଣର ପାଣି ଦରକାର କମା, ସେ କଥା ନ କହିଲେ କମା, କିଏ ଓଜନିଆ, ତାପରେ କମା ଲାଗିବ, କିଏ ହାଲୁକା ଜାଣିହେବ କେମିତି? ତାପରେ କ'ଣ ଲାଗିବ? ପ୍ରଶ୍ନବାଚକ ଚିହ୍ନ। 6 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ନୂଆ ବାକ୍ୟ ତିଆରି କର। ଶବ୍ଦଗୁଡ଼ିକ ହେଲା ଅନୁତାପ, ପ୍ରତିଭାବାନ, ସୂତ୍ର ଆଉ ଗଣିତଜ୍ଞ। ଅନୁତାପର ବାକ୍ୟ ହେଲା, ହରି ନିଜର ଦୋଷ ପାଇଁ ଅନୁତାପ କଲା। ତାପରେ ପ୍ରତିଭାବାନ, ପ୍ରତିଭାବାନ ପିଲାଟିକୁ ସରକାର ବୃତ୍ତି ପ୍ରଦାନ କଲେ। ତାପରେ ସୂତ୍ର, ଏହି ଗଣିତର ସୂତ୍ରଟି କ'ଣ? ତାପରେ ଗଣିତଜ୍ଞ, ଆଇନଷ୍ଟାଇନ ଜଣେ ବିଶ୍ୱବିଖ୍ୟାତ ଗଣିତଜ୍ଞ ଥିଲେ। 7 ନମ୍ବର, ପ୍ରଥମ ସ୍ତମ୍ଭରେ ଥିବା ଯେଉଁ ଶବ୍ଦ ସହିତ ଦ୍ୱିତୀୟ ସ୍ତମ୍ଭରେ ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ବାଛି ଲେଖ। ପ୍ରଥମ ସ୍ତମ୍ଭରେ ଅଛି ସୁନ୍ଦର, ଶାନ୍ତି, ନିଶ, ଡାକବାଜି, ଉଲଗ୍ନ, ଖାଣ୍ଟି। ତାପରେ ଦ୍ୱିତୀୟ ସ୍ତମ୍ଭରେ ଅଛି ସୁନା, ଯନ୍ତ୍ର, ଅବସ୍ଥା, ଲୁଗା, ସ୍ୱର, ଶୃଙ୍ଖଳା, ଫୁଲାଇ। ତାହେଲେ ପ୍ରଥମ ସ୍ତମ୍ଭ ଆଉ ଦ୍ୱିତୀୟ ସ୍ତମ୍ଭର ଉତ୍ତର ଏବେ କରିବା। ସୁନ୍ଦର ସ୍ୱର, ଶାନ୍ତି ଶୃଙ୍ଖଳା, ନିଶ ଫୁଲାଇ, ଡାକବାଜି ଯନ୍ତ୍ର, ଉଲଗ୍ନ ଅବସ୍ଥା, ଖାଣ୍ଟି ସୁନା। 8 8 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ଆର୍କିମେଡିସ୍ଙ୍କ ସମ୍ପର୍କରେ ଅନୁଚ୍ଛେଦଟିଏ ଲେଖ। ଶବ୍ଦଗୁଡ଼ିକ ହେଲା ସିସିଲି, ମୂଲ୍ୟବାନ ତଥ୍ୟ, ସିରାକ୍ୟୁକ୍ ରାଜା, ଅନୁତାପ, ଶତ୍ରୁସୈନ୍ୟ, ସମ୍ମାନ, ପ୍ରତିଭାବାନ। ତାହେଲେ ଏବେ ଅନୁଚ୍ଛେଦଟିଏ ଲେଖିବା। ଅନୁଚ୍ଛେଦଟି ହେଲା, ବୈଜ୍ଞାନିକ ଆର୍କିମେଡିସ୍ ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁକ୍ ସହରରେ ଖ୍ରୀଷ୍ଟପୂର୍ବ 287ରେ ଜନ୍ମଗ୍ରହଣ କରି ଖ୍ରୀଷ୍ଟପୂର୍ବ 2012, ସରି, 212ରେ ମୃତ୍ୟୁବରଣ କରିଥିଲେ। ତାଙ୍କ ଆବିଷ୍କୃତ ସତ୍ୟ ମାନବ ସମାଜ ପାଇଁ ଏକ ମୂଲ୍ୟବାନ ତଥ୍ୟ ଥିଲା। ସେତେବେଳେ ସିରାକ୍ୟୁଜ୍ର ରାଜାଙ୍କ ସହିତ ରୋମୀୟମାନଙ୍କର ବରାବର ଯୁଦ୍ଧ ହେଉଥିଲା। ରୋମୀୟମାନେ ସିରାକ୍ୟୁଜ୍ ଦଖଲ କଲାବେଳେ ଚିହ୍ନି ନପାରି ଭୁଲରେ ତାଙ୍କୁ ହତ୍ୟା କଲେ। ଏକଥା ଜଣାପଡ଼ିବା ପରେ ସେମାନେ ଖୁବ୍ ଅନୁତାପ କରିଥିଲେ, କାରଣ ସେମାନେ ଆର୍କିମେଡିସ୍କୁ ଆଗରୁ ଦେଖିନଥିଲେ ମଧ୍ୟ ତାଙ୍କ ନାଁ ଶୁଣିଥିଲେ। ଶତ୍ରୁ ସୈନ୍ୟ ହେଲେ ମଧ୍ୟ ଏଭଳି ଭାବେ ପ୍ରତିଭାବାନ ବୈଜ୍ଞାନିକଙ୍କ ପାଖରେ ସେମାନଙ୍କର ମୁଣ୍ଡ ନଇଁଗଲା। ତାଙ୍କ ଉଦ୍ଦେଶ୍ୟରେ ଭକ୍ତି ଓ ସମ୍ମାନ ଜଣାଇ ଶବକୁ ନେଇ ସମାଧି ଦେଲେ। 9 ନମ୍ବର, ଅଭିନୟ ଶବ୍ଦରୁ ଯେପରି ଅଭିନୀତ ହେଉଛି, ସେପରି ନିମ୍ନଲିଖିତ ଶବ୍ଦଗୁଡ଼ିକୁ ନୂଆ ରୂପଟି କ'ଣ ହେବ ଲେଖ। ଉତ୍ତର, ଆବିଷ୍କାରରୁ ଆବିଷ୍କୃତ, ଶୃଙ୍ଖଳାରୁ ଶୃଙ୍ଖଳିତ, ପୁରସ୍କାରରୁ ପୁରସ୍କୃତ, ଅନୁମାନରୁ ଅନୁମିତ, ଅନୁଭବରୁ ଅନୁଭୂତ। 10 ନମ୍ବର, ଗଣିତ ଯେ ଜାଣନ୍ତି ତାଙ୍କୁ ଗୋଟିଏ ଶବ୍ଦରେ କୁହାଯାଏ ଗଣିତଜ୍ଞ। ସେହିପରି ଏମାନଙ୍କୁ ଗୋଟିଏ ଶବ୍ଦରେ କ'ଣ କୁହାଯାଏ ଲେଖ। ସଙ୍ଗୀତ ଯେ ଜାଣନ୍ତି ସଙ୍ଗୀତଜ୍ଞ, ବେଦ ଯେ ଜାଣନ୍ତି ବେଦଜ୍ଞ, ଶାସ୍ତ୍ର ଯେ ଜାଣନ୍ତି ଶାସ୍ତ୍ରଜ୍ଞ, ଆଇନ ଯେ ଜାଣନ୍ତି ଆଇନଜ୍ଞ, ରାଜନୀତି ଯେ ଜାଣନ୍ତି ରାଜନୀତିଜ୍ଞ, ସଂସ୍କୃତ ଯେ ଜାଣନ୍ତି ସଂସ୍କୃତଜ୍ଞ। ତାହେଲେ ପିଲାମାନେ, କିଏ ଭାସେ କିଏ ବୁଡ଼େ ଗଦ୍ୟଟିର ଅଭ୍ୟାସ ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବନି। Thank you.